ଆକାଶରୁ ବରଫ ବର୍ଷା, ଅନ୍ଧାରରେ ପୁରା ଆମେରିକା। ସାମ୍ନାକୁ ଆସିଲା ଭୟଙ୍କର ଫଟୋ, ଯାହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ, କିଭଳି ଭାବେ ବରଫ ଖଣ୍ଡ ସବୁ ଆସି ପହଞ୍ଚିଛି ଏବଂ ପୁରା ଯାତାୟାତ କଥା କୁହନ୍ତୁ, ପୁରା ବାଧାପ୍ରାପ୍ତ ହୋଇଛି ଏବଂ ବିମାନ ସେବା ମଧ୍ୟ ଠପ୍ ହୋଇଛି। ଆମେରିକାରେ ବରଫର ଝଡ଼ ତାଣ୍ଡବ ରଚିଛି, ବିମାନ ଯାତ୍ରା ପ୍ରଭାବିତ ହୋଇଛି, ଜନଜୀବିକା ମଧ୍ୟ ଠପ୍ ହୋଇଯାଇଛି। 2026ରେ ଭୟଙ୍କର ବରଫ ଝଡ଼ର ସାମ୍ନା କରିଛି ଆମେରିକା। ପୁରା ଆମେରିକା ଅନ୍ଧାର ହୋଇଯାଇଛି, ଯାହା ଏଠାରେ ସବୁକିଛି ଠପ୍ କରିଦେଇଛି। ରିପୋର୍ଟ କଥା ଆମେ ଯଦି କହିବା, ରିପୋର୍ଟ ଅନୁସାରେ ଶନିବାର ଠାରୁ ୟୁଏସ୍ରେ ପ୍ରବଳ ଶୀତ ଅନୁଭୂତ ହେଉଛି, ଯାହାର ପ୍ରଭାବ ତାପମାତ୍ରା ମାଇନସକୁ ଖସିଛି, ଯାହାଫଳରେ 8000ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ ହୋଇଥିବା ବେଳେ ଲକ୍ଷେରୁ ଅଧିକ ଘରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ହୋଇଯାଇଛି। ତେବେ ଟେକ୍ସାସ ସହ ଦେଶର ପୂର୍ବ ପ୍ରାନ୍ତ ଏହି ଭୟଙ୍କର ବରଫ ଝଡ଼ର ସାମ୍ନା କରୁଛି। ତେବେ ସୋସିଆଲ ମିଡ଼ିଆରେ କିଛି ଏହାର ଭିଡ଼ିଓ ହଉ ବା ଫଟୋ ହଉ ବର୍ତ୍ତମାନ ସମୟରେ ଟ୍ରେଣ୍ଡ କରୁଛି ବା ଭାଇରାଲ ହେଉଛି ଯେ ସୋସିଆଲ ମିଡ଼ିଆରେ ଆମେରିକା ବରଫ ଝଡ଼ର ଅନେକ ଫଟୋ ବା ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ସାମ୍ନାରେ ଆମେ ମଧ୍ୟ ରଖିଛୁ, ଯାହା ଏଠାକାର ଭୟଙ୍କର ସ୍ଥିତି ବାଦଲର ପ୍ରମାଣ ଦେଉଛି। ସେହିପରି କିଛି ଜାଗାରେ ବରଫପାତ ଯୋଗୁଁ ବଡ଼ ବଡ଼ ଗାଡ଼ି ଉପରେ ମଧ୍ୟ ବରଫ ଜମି ଯାଇଛି। ବିମାନ ବନ୍ଦରରେ ବରଫ ଝଡ଼ର ପ୍ରଭାବ ପଡ଼ିଛି। ଅନେକ ବିମାନ ରନୱେରେ ସେହିପରି ରହିଛନ୍ତି। ଏଠାରେ ପ୍ରବଳ କୁହୁଡ଼ି ସାଙ୍ଗକୁ ତୁଷାରପାତ ମଧ୍ୟ ହେଉଛି। ସବୁଠୁ ବେଶୀ ଭୟଙ୍କର ରହିଛି ଓକାଲାହୋମାରେ ମଧ୍ୟ ସ୍ଥିତି ଜଟିଳ ରହିଛି। ଏଠାରେ ବରଫର ସହର ଦେଖିବାକୁ ମିଳିଛି, ଯାହା ଆଖିକୁ ସୁନ୍ଦର ଲାଗୁଥିଲେ ବି ଗାଡ଼ି ମଟର ପ୍ରଭାବିତ ହେଉଛି, ଯାହା ଦୁର୍ଘଟଣାର ସାମ୍ନାକୁ ମଧ୍ୟ ସମ୍ଭାବନାକୁ ମଧ୍ୟ ବଢ଼ାଇ ଦେଇଛି। ଏ ପାଣିପାଗ ବିଭାଗର କହିବା ଅନୁସାରେ ଦେଶର ଅନେକ ଜାଗାରେ ବରଫର ବର୍ଷା ହେଉଛି, ପ୍ରବଳ ବରଫପାତ ହେଉଛି। କିଛି ସହର ଧଳା ଚାଦର ଘୋଡ଼େଇ ହୋଇଯାଇଛି, ଯାହା ଆସନ୍ତା ସପ୍ତାହେ ଯାଏ ଏଭଳି ସ୍ଥିତି ଲାଗି ରହିବ। ଦକ୍ଷିଣ କାରୋଲିନା, ଭର୍ଜିନିଆ ଏବଂ ଟେନେସି, ଜର୍ଜିଆ, ମ୍ୟାରିଲ୍ୟାଣ୍ଡ, ମିସିସିପି ଏବଂ ଏହିସବୁ ସ୍ଥାନ ଗୁଡ଼ିକରେ ଆସନ୍ତା ସପ୍ତାହରେ ମଧ୍ୟ ଏମିତି ପାଗ ରହିବ ବୋଲି ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ପ୍ରଶାସନ ଏହା ଉପରେ ମଧ୍ୟ ନଜର ରଖିଛି। ସୁରକ୍ଷିତ ଏବଂ ଉଷୁମ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ କଲମ୍ବିଆର 17ଟି ଜିଲ୍ଲାରେ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 3 ଦିନ ହେଲା ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ଲକ୍ଷେରୁ ଅଧିକ ଲୋକ ଅନ୍ଧକାରରେ ରହିଛନ୍ତି। ବରଫ ଝଡ଼ ସହ ଥଣ୍ଡା ପବନ ଜନତାକୁ ଚିନ୍ତାରେ ପକାଇ ଦେଇଛି। ଦେଶରେ ବିମାନ ସେବା ପ୍ରଦାନ କରୁଥିବା କମ୍ପାନୀମାନେ କହିଛନ୍ତି, ଝଡ଼ କାରଣରୁ ଅନେକ ବିମାନ ଚଳାଚଳ ପ୍ରଭାବିତ ହୋଇଛି, ତେଣୁ ବାତିଲ କରିବା ପାଇଁ କମ୍ପାନୀମାନେ ବାଧ୍ୟ ହୋଇଛନ୍ତି। ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। କିଛି ଜାଗାରେ ବିଦ୍ୟୁତ କାଟ ପାଇଁ ବିମାନ ଉଡ଼ାଣ ବିଳମ୍ବିତ ହେଉଛି, ଯାହା ଖୁବ୍ ଶୀଘ୍ର ପୂର୍ବ ଅବସ୍ଥାକୁ ଫେରି ଆସିବ ବୋଲି ଆଶା କରାଯାଉଛି। ତେବେ ଆମେରିକାର ଯେଉଁ 18 ରାଜ୍ୟରେ ବରଫ ଝଡ଼ ନେଇ ବର୍ତ୍ତମାନ ସମୟରେ ଗୋଟେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଦେଶର ପ୍ରାୟ 20 କୋଟି ଲୋକ, ଅର୍ଥାତ୍ 2/3 ଏହି ଝଡ଼ ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏହିସବୁ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଏଥିସହିତ 9000ରୁ ଅଧିକ ଘରୋଇ ଅନ୍ତର୍ଜାତିକ ବିମାନକୁ ଉଡ଼ାଣକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ବରଫ ଝଡ଼ ଯୋଗୁଁ ପ୍ରଭାବିତ ହେଉଥିବା ଏସବୁ ରାଜ୍ୟଗୁଡ଼ିକରେ ରହିଛି ଆଲବାମା, ଆର୍କାନସାସ ଏବଂ ଡେଲାୱେୟାର, ଜର୍ଜିଆ, କାନସାସ, କେଣ୍ଟାକି, ଲୁଇଜିଆନା ଏବଂ Maryland, Mississippi, Missouri, New Jersey, New York, North Carolina ଏହିସବୁ ଅଞ୍ଚଳ ଗୁଡ଼ିକରେ ବରଫ ଝଡ଼ ଦେଖିବାକୁ ମିଳୁଛି। ବରଫ ଝଡ଼କୁ ଦୃଷ୍ଟିରେ ରଖି ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ବିଭିନ୍ନ ଗ୍ରୋସରୀ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଜମାଇଛନ୍ତି। ଲୋକମାନେ ଆବଶ୍ୟକତା ଠାରୁ ଅଧିକ କିଣାକିଣି କରୁଥିବାରୁ ବିଭିନ୍ନ ଷ୍ଟୋରରେ ପାଣି ବୋତଲ, ଥଣ୍ଡା, ମାଂସ ଆଦି ସାମଗ୍ରୀର ଅଭାବ ଦେଖାଦେଇଛି। ପାଣିପାଗ ବିଭାଗ ଚେତାବନୀ ଦେଇଛି କି ବରଫ ଝଡ଼ ସହ ପ୍ରବଳ ବର୍ଷା, ବରଫପାତ ଏବଂ ଥଣ୍ଡା ଆସିବ, ଯାହାଫଳରେ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବରଫ ଝଡ଼ ଯୋଗୁଁ ରାସ୍ତାଘାଟରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇପାରେ। ଏଥିପାଇଁ ପରିବହନ ବିଭାଗ ସତର୍କ ସୂଚନା ଜାରି କରିଛି। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ରେ ତଥ୍ୟ ଅନୁସାରେ ଆଜି ପାଇଁ 3259 ଏବଂ ରବିବାର ପାଇଁ 5826 ବିମାନର ଉଡ଼ାଣକୁ ରଦ୍ଦ କରାଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।